ସ୍ୱାମୀକୁ ଖୋଜି ଆଣିବାକୁ ଏ ଥାନାରୁ ସେ ଥାନାକୁ ଘୁରି ବୁଲୁଛନ୍ତି ଯୁବତୀ। ଗତ ମାସ 23 ତାରିଖରୁ ବାହାରକୁ ଯାଇ ଆଉ ଘରକୁ ଫେରିନାହାନ୍ତି ଶ୍ରୀବତ୍ସ ବିଶ୍ୱାଳ। ବାଲିପାଟଣା ଥାନା ଅଞ୍ଚଳରେ ରହୁଥିବା ତାଙ୍କ ପତ୍ନୀ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଗତ ଜୁନ୍ ମାସରେ ପ୍ରେମ ବିବାହ କରିଥିଲେ, କିଛି ଦିନ ଭଲରେ କଟିଥିଲା। ହେଲେ କ'ଣ ଏଭଳି ଘଟିଲା, ଏବେ ଥାନାରୁ ସେ ଥାନା ନିଜ ସ୍ୱାମୀଙ୍କୁ ଫେରି ପାଇବା ପାଇଁ ଦୌଡ଼ୁଛନ୍ତି ସେ। ଆଜି ପୋଲିସ କମିଶନରଙ୍କୁ ଦେଖା କରିବାକୁ ଯାଇଥିଲେ। କମିଶନରଙ୍କ କାର୍ଯ୍ୟାଳୟରେ ଜଣେ ଅଧିକାରୀ ସମସ୍ତ କଥା ଶୁଣିବା ପରେ ମହିଳାଙ୍କୁ ନ୍ୟାୟ ଦେବାକୁ ବାଲିପାଟଣା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ନୀରଦ ପଟ୍ଟନାୟକ।
ଭଲ ପାଇ ବାହା ହେଇଥିଲେ, 5 ମାସ କଟିନି, କିନ୍ତୁ ସ୍ୱାମୀ ଏବେ କୁଆଡ଼େ ଛାଡ଼ି ଚାଲି ଯାଇଛନ୍ତି। ସେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ଯେଉଁ ବାଲିପାଟଣା ଥାନାର ଦ୍ୱାରସ୍ଥ ହେଇଥିଲେ ପୀଡ଼ିତା, କିନ୍ତୁ ସେଠାରେ ମଧ୍ୟ ତାଙ୍କୁ ନ୍ୟାୟ ମିଳିଲାନି। ଆଜି ସେ ଆସି ଯେଉଁ ପୋଲିସ କମିଶନରକୁ ଭେଟିଛନ୍ତି। ପୋଲିସ କମିଶନର ତାଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି, ସିଧାସଳଖ ଯିବା, ସେଇ ପୀଡ଼ିତାଙ୍କ ପାଖରେ ପହଞ୍ଚିବା, ପଚାରିବା।
23 ସେପ୍ଟେମ୍ବରରୁ ସାର୍ ମୋର ହଜବେଣ୍ଡ ମିସିଂ ଥିଲେ। ମୁଁ ତାଙ୍କୁ ଆଖପାଖ ଜାଗାରେ ପଚାରିଥିଲି। 27 ସେପ୍ଟେମ୍ବରରେ ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେଇଥିଲି ବାଲିପାଟଣା ପୋଲିସ ଷ୍ଟେସନରେ। 28 ସେପ୍ଟେମ୍ବରରେ ରିପୋର୍ଟ ଆଣିବାକୁ ଯାଇଥିଲି। ତାଙ୍କୁ ଯେଉଁ ରେକର୍ଡ଼ ଆଉ ଲୋକେସନ୍ ଟ୍ରେସ୍ କରିବାକୁ କହିଥିଲି, ସେଇଟା କ'ଣ ସିଡିଆର୍ କୁହନ୍ତି ନା, ସିଡିଆର୍ ପାଇଁ ରିକ୍ୱେଷ୍ଟ କରିଥିଲି। କାରଣ ମୋ ଫୋନ୍, ହଜବେଣ୍ଡ ଯେବେ ମିସିଂ ଥିଲେ ସେଇଦିନ ତାଙ୍କ ଫୋନ୍ କଣ୍ଟିନ୍ୟୁଅସଲି ଅଫ୍ ରହୁଥିଲା, ତାପରେ ଅନ୍ ରହୁଥିଲା, ଆଉ ଥରେ ଅଫ୍ ହେଉଥିଲା। ତାଙ୍କୁ ମୁଁ ସିଡିଆର୍ ପାଇଁ ରିକ୍ୱେଷ୍ଟ କରିଥିଲି। ତ ସେ କହିଥିଲେ କି ହଁ, ସିଡିଆର୍ ଆସିଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଆଉ ସିଡିଆର୍ ସେ 24 ଆୱାର୍ସ ଭିତରେ ଆସିଯାଏ। ଯେତେ ଜଣ ମାନେ ମୁଁ ଯେତେ ଜଣଙ୍କୁ ପତା ଲଗେଇଲି ତାଙ୍କୁ ସେ ଜିନିଷ ପାଇଁ ମୁଁ ରିକ୍ୱେଷ୍ଟ କରିଥିଲି। ତାପରେ ସାମଲ ସାର୍ଙ୍କୁ ବି ରିକ୍ୱେଷ୍ଟ କରିଥିଲି। ସାମଲ ସାର୍ କହିଲେ ପୋଲିସ ତାଙ୍କ ଇନଭେଷ୍ଟିଗେସନ୍ କରୁଛି, ଆପଣ ଟେନସନ୍ ନିଅନ୍ତୁନି, ଆଉ ଆଇଓ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ଯେ ଆପଣଙ୍କର କେସ୍ ଇନଚାର୍ଜ ତାଙ୍କ ସାଙ୍ଗେ କଣ୍ଟାକ୍ଟ କରନ୍ତୁ। କେସ୍ ଇନଚାର୍ଜ ମ୍ୟାଡ଼ାମକୁ ବି ମୁଁ ସେଇ ଜିନିଷ ହିଁ ରିକ୍ୱେଷ୍ଟ କରିଥିଲି କି ସିଡିଆର୍ଟା ଦେଇଦେବେ। ତ ମ୍ୟାଡ଼ାମ୍ କହିଲେ କି ଯେ ହଁ, ସିଡିଆର୍ ମିଳିଯିବ। ତାପରେ ମାନେ କିଛି ଦିନ ଲେଟ୍ ହେଉଛି ଯେତେବେଳେ ମ୍ୟାଡ଼ାମ୍ ମୋତେ କହିଲେ, ମୁଁ ନିଜେ particularly first cyber cell office ଯେଉଁ ଅଛି, ସାଇବର ସେଲ୍ ଅଫିସକୁ ଫାର୍ଷ୍ଟ ଯାଇଥିଲି। ତାପରେ ଭିଏସ୍ଏସ୍ ନଗରକୁ ବି ଯାଇଥିଲି, ସେଇଠି କିଛି କାମ ହେଲାନି। କିନ୍ତୁ ସାଇବର ସେଲ୍, ଆଉ ଗୋଟେ ସାଇବର ସେଲ୍ ଅଛି ପାଖରେ, ସେକ୍ରେଟେରିଏଟ୍ ପାଖରେ, ସେଇଠିକୁ ଯାଇଥିଲି। ସେଇଠି ସାର୍ କିଛି ମାନେ କିଛି ଜଣ ଷ୍ଟାଫ୍ ଥିଲେ, କିଛି ଜଣ ସାର୍ ଥିଲେ, ସେମାନେ ବହୁତ କୋଅପରେଟିଭ୍ ଥିଲେ। ସେମାନେ କହିଥିଲେ ଆମେ ପ୍ରେସର କରିବୁ। କିନ୍ତୁ ଭିଏସ୍ଏସ୍ ନଗର କ୍ରାଇମ୍ ବ୍ରାଞ୍ଚ କିଛି ମାନେ ସପୋର୍ଟ କଲେନି। ସେମାନେ କହିଲେ ତମେ ଷ୍ଟେସନ ମାନେ ଲୋକାଲ ପୋଲିସ ମାନେ ପୋଲିସ ଷ୍ଟେସନ ଯିଏ ସେମାନେ ଇନଭେଷ୍ଟିଗେସନ କରିବେ। ଆଉ ତାପରେ ଫାଇନାଲି କାଲି ମ୍ୟାଡ଼ାମ୍, ଆମର ଯିଏ ଆଇଓ ମ୍ୟାଡ଼ାମ୍ ଅଛନ୍ତି, ସେ ଇନଭେଷ୍ଟିଗେଟ୍ କରିବାକୁ ଯାଇଥିଲେ। ଯେଉଁ ଜାଗାରେ ଆମେ ସରାଟେ ରହୁଥିଲୁ ସେ ଜାଗାକୁ ଇନଭେଷ୍ଟିଗେସନ ପାଇଁ ଯାଇଥିଲେ। ଆଉ ଆଜି ବି ତାଙ୍କୁ ମୁଁ ଆଉ ଥରେ ପଚାରିଲି ସିଡିଆର୍ କଥା। ସିଡିଆର୍ ପାଇଁ ସେ କହିଲେ କି ଯେ ହଁ, ଠିକ୍ ଅଛି, ଆସିଯିବ, ବଟ୍ ଷ୍ଟିଲ୍ କିଛି ଇନଫର୍ମେସନ୍ ନାହିଁ। ମୁଁ ତାଙ୍କୁ ବାର ବାର ରିକ୍ୱେଷ୍ଟ କରିଥିଲି ସିଡିଆର୍ ପାଇଁ, ତାକି ମୋ ହଜବେଣ୍ଡଙ୍କର ଲୋକେସନ୍ ଆଟଲିଷ୍ଟ ଜଣା ପଡ଼ିଯାଉ, ତାକି କିଛି ପ୍ରୋବ୍ଲେମ୍ ନ ହେବ। ସାର୍ଙ୍କୁ ଭେଟିବାକୁ ଯାଇଥିଲି, ସାର୍ଙ୍କର କିଛି ଅର୍ଜେଣ୍ଟ କାମ ଥିଲା, ସାର୍ ବାହାରକୁ ବାହାରିକି ଗଲେ। ତାଙ୍କୁ ମୋତେ ମାନେ କହିକି ଗଲେ, ଏତିକି ମାନେ ଆସୁରାନ୍ସ ଦେଇକି ଗଲେ କି ତମେ ରେଜିଷ୍ଟରରେ ସବୁ ଲେଖିକି ଯାଅ, ଡିଟେଲ୍ସ ଆମେ ଡାକିକି କଥା ହେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।